ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାମ ଅଛି, କିନ୍ତୁ ବ୍ୟାଙ୍କ ସାମ୍ନାରେ ଦୀର୍ଘ ସମୟ ହେଲା ଆପଣ ଲାଇନରେ ଛିଡ଼ା ହୋଇଛନ୍ତି। ଏଭଳି ପରିସ୍ଥିତିରେ ଆପଣ ବିଚଳିତ ହେବା ବ୍ୟତୀତ ଆଉ କିଛି ବାଟ ନାହିଁ। ଘରେ ରୋଗିଣା ମା ବିଛଣାରେ ପଡ଼ିଛନ୍ତି। ଭତ୍ତା ଟଙ୍କା ପାଇଁ ତାଙ୍କୁ ଧରି ବ୍ୟାଙ୍କ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାଟା କେତେ ଯେ କଷ୍ଟ, ତାହା କେବଳ ଯିଏ ଅନୁଭବ କରିଥିବେ ସିଏ ହିଁ ଜାଣିଥିବେ। ଏବେ ଟିକେ ଭାବନ୍ତୁ, ଯଦି ବିନା ମୂଲ୍ୟରେ ଆପଣଙ୍କ ଘରେ ବ୍ୟାଙ୍କ ସେବା ପହଞ୍ଚେ, ଆପଣ ଖୁସି ହେବେ ନା ନାହିଁ? ହଁ ଆଜ୍ଞା, ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହୁଛୁ ଯିଏ ଚାକିରି ଦରମାରେ ନିଜର ଗୁଜୁରାଣ ମେଣ୍ଟାନ୍ତି ଆଉ ଲୋକଙ୍କ ସେବା କରି ସେ ଆତ୍ମସନ୍ତୋଷ ଅନୁଭବ କରନ୍ତି। କିଏ ଲୋକ ଦେଖାଣିଆ ଲୋକଙ୍କ ସେବା କରନ୍ତି, ଆଉ କିଏ ଗରିବଙ୍କ ଦୁଃଖ କଷ୍ଟ ସହି ନପାରି ସହଯୋଗର ହାତ ବଢ଼ାନ୍ତି। ବାଲେଶ୍ବର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତର ସନ୍ତୋଷ ମହଲ। ସକାଳ ହେଲେ କାନ୍ଧରେ ବ୍ୟାଗ ଖଣ୍ଡେ ପକାଇ ମୋଟର ସାଇକେଲ ଧରି ବାହାରି ପଡ଼ନ୍ତି। ଘରେ ଘରେ ବୁଲି ହିତାଧିକାରୀଙ୍କ ନିକଟରେ ଭତ୍ତା ପହଞ୍ଚାଇଥାନ୍ତି। ବିଛଣାରେ ପଡ଼ିଥିବା ବ୍ୟକ୍ତି ବ୍ୟାଙ୍କ ଯିବା ବୋଧେ ସମ୍ଭବ ନୁହେଁ। ଯଦି ସନ୍ତୋଷ ଅଛନ୍ତି ତେବେ ବ୍ୟସ୍ତ ହେବାର କିଛି ନାହିଁ, କାହିଁକିନା ଆପଣଙ୍କ ଭତ୍ତା ଟଙ୍କା ଠିକ୍ ସମୟରେ ଘରେ ପହଞ୍ଚିଯିବ। ଦୀର୍ଘ 8 ବର୍ଷ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବ୍ୟବସାୟିକ ପ୍ରତିନିଧି ଭାବେ କାମ କରି ଆସୁଛନ୍ତି ସନ୍ତୋଷ। ଘର ଘର ବୁଲି କେବଳ ବ୍ୟାଙ୍କ ସେବା ନୁହେଁ, ଅସୁବିଧା ସମୟରେ ମଧ୍ୟ ସେ ସହଯୋଗର ହାତ ବଢ଼ାନ୍ତି। ଆପଣ କହିପାରନ୍ତି ଏଥିପାଇଁ ସନ୍ତୋଷଙ୍କୁ ଦରମା ମିଳୁଛି, କିନ୍ତୁ ଏମିତି ବହୁତ କମ୍ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଷ୍ଠାପର ଭାବେ ନିଜ କାର୍ଯ୍ୟକୁ ତୁଲାଉଛନ୍ତି। ଠିକଣା ସମୟ ବା ଲୋକଙ୍କ ଦରକାର ସମୟରେ ଦୁଆରେ ଛିଡ଼ା ହୁଅନ୍ତି। ସନ୍ତୋଷଙ୍କ ଭଳି କାର୍ଯ୍ୟ ଦେଖି ଲୋକେ ବହୁତ ଖୁସି।
ଚାଲି ନ ପାରିବାକୁ ଆଣିକି ଦେଇଗଲେ। ଆମ ଗାଁ ଛୁଆ ତ, ଆମ ଗାଁ ଛୁଆ ବୁଲିକି ଆଣିକିରି ଦେଖିଲେ, ଦେଖିକି ଆଣିକି ଦେଇଗଲେ।
କୋଉଠି ଚାକିରି କରିଛନ୍ତି?
ହଁ, ଏଇ ବ୍ୟାଙ୍କର।
ମୁଁ ଉଠାଇନି, ଏଇ ବାବୁ କତିରୁ କହିନି, ସେ ଆଣିକି ଦେଇଯାଏ ଛୁଆ। ମୁଁ ଆଣିକି ଦେଇଯାଏ, ମୁଁ ତାକୁ ଫୋନ୍ କରି ଡାକିଦେମି, ମୋ କତିକି ଆସିକି ପଇସା କୋଉଠି ଦେଇଯାଏ। ଏଇ ଯେ ଭରସା ମୋର, ଆଙ୍କୁ ତୁ ଭରସା କରୁଛି ସବୁ କଥା। ସିଏ ତାର ଆଉ କାହା କରିବୁ, ମୋ ପାଖରେ କେହି କେଣେ ସେମିତି ଆମେ ଶୁଣିନାହିଁ। ବଡ଼ ବିଶ୍ୱାସୀ ଛୁଆ।
ଏଇ ପାରାଲିସ୍ ହେଇଛି ଆଉ କ୍ୟାନ୍ସର ହେଇଛି, ଆଉ ସେ ଯାଇପାରୁନାହାନ୍ତି। ସେ ଛୁଆ ସଦାବେଳେ ଆସିକି ଦବା ନବା କରନ୍ତି। ଏଇ ଭତ୍ତା ପଇସା ହେରିକା ଘର ପାଖରେ ଦିଅନ୍ତି।
ଆଣି ଘର ପାଖରେ
ନା, ମୁଁ ସେ ଆସିକି ଆପେ ଦେଇଯାଆନ୍ତି।
ବ୍ୟାଙ୍କ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ଜଣେ ଦିବ୍ୟାଙ୍ଗ କିମ୍ବା ବୟସ୍କ ବ୍ୟକ୍ତିଙ୍କ ପାଇଁ ସମ୍ଭବ ନୁହେଁ। ଆଉ ଏଭଳି ପରିସ୍ଥିତିରେ ସନ୍ତୋଷ ଘରେ ଘରେ ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି। ସେବା ବଦଳରେ ସନ୍ତୋଷଙ୍କୁ ମିଳୁଛି ମେଞ୍ଚାଏ ଆଶୀର୍ବାଦ। ବୟସ୍କ ବ୍ୟକ୍ତିମାନେ ତାଙ୍କ ମୁଣ୍ଡରେ ହାତ ରଖି କହୁଛନ୍ତି, ବାବୁରେ ଭଗବାନ ତୁମର ମଙ୍ଗଳ କରନ୍ତୁ।
ମୁଁ ପ୍ରଥମେ ପ୍ରଥମେ ପଞ୍ଚାୟତ ଉପରେ ବସୁଥିଲି, ଦେଖିଲି ଯେ ବୁଢ଼ା ବୁଢ଼ୀ ଲୋକ ଗୁଡ଼ା, କିଏ ଅନ୍ଧ ଲୋକ, କିଏ ଛୋଟା ଲୋକ, ସେମାନେ ବ୍ୟାଙ୍କକୁ ଆସିପାରନ୍ତି। ବହୁତ ବହୁତ ଦୁଃଖ ଲାଗିଲା। ତାଙ୍କ ଘର ପାଖରେ ଯାଇକି ପଇସା ଦିଆ ନିଆ କଲି, ସେମାନେ ବହୁତ ଖୁସି। ତାଙ୍କ ଘର ପାଖରେ ଯେତେବେଳେ ପଇସା ପହଞ୍ଚିଲା, ସେମାନେ ବହୁତ ଖୁସି। ସେମାନେ ଯାଇପାରନ୍ତି ବ୍ୟାଙ୍କକୁ। ଯଦି ବ୍ୟାଙ୍କକୁ ଯିବେ 200 ଟଙ୍କା ଟେମ୍ପୋ ଭଡ଼ା କରି ଯିବେ, 200 ଟଙ୍କା ଟେମ୍ପୋ ବାଲା ନେବ। ତେଣୁ ମୁଁ ଦେଖିଲି ଯେ ସେ ଲୋକଟା ବହୁତ ହଇରାଣ ହେଉଛନ୍ତି। ବାଧ୍ୟ ହେଇକି ତାଙ୍କ ଘର ପାଖକୁ ଯାଇକି ଡୋର୍ ଟୁ ଡୋର୍ ପଇସା ଦେଲି। ଯେ ଛୋଟା ଲୋକ କି ଅନ୍ଧ ଲୋକ, ଯେ ବୁଢ଼ା ବୁଢ଼ୀ ଯାଇପାରୁନାହାନ୍ତି, ତାଙ୍କ ଘର ପାଖରେ ଦେଲି ପଇସା। ଘରକୁ ଘର ବୁଲିକି ପଇସା ଦେଉଛି, ସେଇଠି ମୋର ବହୁତ ଖୁସି। ଲୋକମାନେ ମୋତେ ଆଶୀର୍ବାଦ କରୁଛନ୍ତି, ସେମାନେ ବହୁତ ଖୁସି। ଯାହାକି ମୋର ମାନେ ଆତ୍ମସମର୍ପଣ, ମାନେ ବହୁତ ଖୁସି ହେଉଛି ଯେ ସେମାନେ ଘର ପାଖରେ ପଇସା ପାଉଛନ୍ତି, ଆଶୀର୍ବାଦ ଟିକେ ଦେଉଛନ୍ତି।
ଘରେ ଘରେ ହାତ ପାଆନ୍ତାରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ହେଉଛି ସନ୍ତୋଷଙ୍କର ଏକ ଦୈନନ୍ଦିନ କାମ। ବୟସ ବେଶୀ ନୁହେଁ, କିନ୍ତୁ ଗାଁ ଗାଁ ବୁଲି ଏହି ବ୍ୟାଙ୍କିଂ ସେବା ଯୋଗାଇ ଦେବା ଇଏ ଅନେକାଂଶରେ ଖୁବ୍ ବିରଳ ଦେଖିବାକୁ ମିଳିଥାଏ, ଯାହା ସନ୍ତୋଷ ପ୍ରତ୍ୟେକ ଦିନ ଏହି କାମ ହିଁ କରିଥାନ୍ତି। ଯଦିଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଜଣେ ବ୍ୟବସାୟିକ ପ୍ରତିନିଧି ଭାବରେ କାମ କରୁଛନ୍ତି, ତାଙ୍କ ନିର୍ଦ୍ଦିଷ୍ଟ ଯେଉଁ ପେସା ହେଉଛି ଗୋଟିଏ ସ୍ଥାନରେ ବସି, ପଞ୍ଚାୟତର ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ବସି ଲୋକଙ୍କୁ ସେବା ଯୋଗାଇ ଦେବା। କିନ୍ତୁ ତାହା ନକରି ସନ୍ତୋଷ ପ୍ରତ୍ୟେକ ଦିନ ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କୁ ବ୍ୟାଙ୍କିଂ ସେବା ଯୋଗାଇ ଦେଇଥାନ୍ତି ଏବଂ ନିଜେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଇଏ ଯାହା ହେଉଛି ସନ୍ତୋଷଙ୍କର ପ୍ରତିଦିନର ଇଏ ହେଉଛି ନୀତିଦିନିଆ କାମ। ଗଣ୍ଡରଦାର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ।